ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ବିଏଡ଼୍ ଯେଉଁ ସିଟି ରହିଛି, 2018ରେ କଟଅଫ୍ କେତେ ଯାଇଥିଲା, ପ୍ରିଭିୟସ୍ ଇୟର୍ କଟଅଫ୍, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ 2019ରେ କେତେ କଟଅଫ୍ ଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ମୁଁ ଆପଣଙ୍କୁ କୋଚିଂ ଫ୍ୟାସିଲିଟିଜ୍ ବିଷୟରେ ବି ଆପଣଙ୍କୁ ଆଭେଲ୍ କରାଇବି ଭିଡ଼ିଓରେ। ତା ସହିତ ଆଉ କିଛି ଆଗକୁ ଆପଣଙ୍କୁ 4 ବର୍ଷର କୋଶ୍ଚିନ୍ ପ୍ରିପେୟାର କରାଇବି, ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା। ତ ସିରିଜ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ଆପଣ ବହୁତ ଚ୍ୟାନେଲରେ ବି ଆସୁଛି କୋଶ୍ଚିନ୍, ଆପଣ ପ୍ରିପେୟାର ହୁଅନ୍ତୁ। ସବୁ ଚ୍ୟାନେଲ୍ ଆପଣ ପାଇଁ କାମ କରୁଛନ୍ତି, ସମସ୍ତେ ଆପଣ ପାଇଁ ଲେବର କରୁଛନ୍ତି। ଆପଣ ସବୁ ଚ୍ୟାନେଲ୍ ଦେଖନ୍ତୁ ଆଉ ଯେଉଁଟା ଭଲ ଲାଗୁଛି, ଯେଉଁ ଚ୍ୟାନେଲ୍, ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର କରି ବିଲକୁଲ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ବିଏଡ଼୍ଠୁ ଷ୍ଟାର୍ଟ କରିବି, ଠିକ୍ ଅଛି? ତ ବିଏଡ଼୍ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବାକୁ ଚାହୁଁଛି। ଦେଖନ୍ତୁ, ବିଏଡ଼୍ର ରହିଛି କଟଅଫ୍ 2018 ମୁଁ ନେଇଛି କଟଅଫ୍, ସିଟିରେ ମଧ୍ୟ 18 ନେଇଛି। ତ ସିଟିର ଆଗେ କହିଦେଉଛି, ଜେନେରାଲ ପିଲାଙ୍କର ସେ ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଆପଣ ଜାଣିଛନ୍ତି ହୁଏ। ତ ଆର୍ଟ୍ସରେ କଟଅଫ୍ ଯାଇଥିଲା 2018ରେ ଆପଣ ଜେନେରାଲ ପିଲାଙ୍କର 40.75 କଟଅଫ୍ ଯାଇଥିଲା, ହ୍ୱେରାଜ୍ ସାଇନ୍ସରେ 46.25 କଟଅଫ୍ ଯାଇଥିଲା। ଆଉଟ୍ ଅଫ୍ 90, ଆପଣ ଜାଣିଛନ୍ତି 90 ମାର୍କ ଏକ୍ଜାମ୍ ହୁଏ, 90 ମାର୍କରୁ 40.75 କଟଅଫ୍ ଯାଇଥିଲା ଆର୍ଟ୍ସ ପିଲାଙ୍କର ଏବଂ ସାଇନ୍ସ ପିଲାଙ୍କର 46.25 ଯାଇଥିଲା କଟଅଫ୍। ଦେନ୍ SEBC ଯାଇଥିଲା 39 ଏବଂ ଯେଉଁଟା ଆର୍ଟ୍ସ କ୍ଷେତ୍ରରେ ଏବଂ ସାଇନ୍ସ କ୍ଷେତ୍ରରେ ଯାଇଥିଲା 45। ଏବଂ ଏସ୍ସିର ଯାଇଥିଲା ଆର୍ଟ୍ସର 34 ଏବଂ ସାଇନ୍ସର ଯାଇଥିଲା 35। ଏସ୍ଟିର ଯାଇଥିଲା 26.50। ଦେନ୍ ଏସ୍ଟିର ଯାଇଥିଲା ଯେଉଁ ସାଇନ୍ସ କ୍ଷେତ୍ରରେ 25.25। ମୁଁ ଆଉ ଥରେ କହି ଦେଖାକୁ ଚାହେଁ, ଯେଉଁ ଆର୍ଟ୍ସର ଜେନେରାଲ କାଟାଗୋରୀରେ କଟଅଫ୍ ଯାଇଥିଲା 40.75, ସିଟି କଥା କହୁଛି, ଏବଂ ସାଇନ୍ସରେ ଗଲା 46.25। Then SEBC କେସ୍ରେ ଆର୍ଟ୍ସରେ ଗଲା 39 ଏବଂ ସାଇନ୍ସରେ ଗଲା 45। ଦେନ୍ ଏସ୍ସିରେ ଗଲା ଆପଣଙ୍କର ଆର୍ଟ୍ସରେ ଗଲା 34.25 ଏବଂ ସାଇନ୍ସରେ ଗଲା 30.75। ଦେନ୍ ST କେସ୍ରେ ଆପଣଙ୍କର ଆର୍ଟ୍ସରେ ଗଲା 26.50 ଏବଂ ସାଇନ୍ସରେ ଗଲା 24.25। ଅର୍ଥାତ୍ ଆମେ ଦେଖ କହିବାକୁ ଚାହିଁବେ, 90 ମାର୍କରୁ ଆଭରେଜ୍ ଆପଣଙ୍କର କଟଅଫ୍ 50% କଟଅଫ୍, 50% ମାର୍କ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯଦି 40 ଜେନେରାଲ ପିଲା, ତାହେଲେ 45 ସ୍କୋର କରୁଛନ୍ତି, ଦେନ୍ ୟୁ ଆର୍ ସେଫ୍। କିନ୍ତୁ ସାଇନ୍ସର ଟିକେ ଅଧିକା ଯାଉଛି, ଫିର୍ ବି ଆପଣ ଟ୍ରାଏ କରନ୍ତୁ, ହେଇଯିବ। ଦେନ୍ ଆମେ କଟଅଫ୍ ଆସିବା ଆପଣଙ୍କର ଯେଉଁ ବିଏଡ଼୍ କାଟାଗୋରୀ ପାଇଁ ପିଲା ଅଛନ୍ତି, ସେଥିପାଇଁ ଆସିବା। ତ ବିଏଡ଼୍ର ଆପଣ ଦେଖନ୍ତୁ, ବିଏଡ଼୍ 2018 ମୁଁ ଆପଣଙ୍କୁ ନେଇଛି, କିନ୍ତୁ ବିଏଡ଼୍ର କାଟାଗୋରୀ ଟିକେ ଡିଫରେଣ୍ଟ, ଅଧିକା କାଟାଗୋରୀ ଅଛି। ଓଡ଼ିଆ ଅଛି, ଇଂଲିଶ ଅଛି, TG other arts ଅଛି, PCM ଅଛି ଆଣ୍ଡ ଅଦର ସାଇନ୍ସ ଅଛି, ଏସବୁ କାଟାଗୋରୀ ଅଛି। ତ ବର୍ତ୍ତମାନ UR ଅଛି, ମୁଁ ଆପଣଙ୍କୁ ନେଇଛି, SEBC ନେଇଛି, SC ନେଇଛି, ST ନେଇଛି, ଚାରିଟା କାଟାଗୋରୀ ନେଇଛି, ଆପଣ ଦେଖିପାରୁଥିବେ। ତ ଓଡ଼ିଆର ମୁଁ କହି ରଖିବାକୁ ଚାହିଁବି, ଓଡ଼ିଆ ଦେଖନ୍ତୁ, ୟୁଆର୍ର ଓଡ଼ିଆରେ କଟଅଫ୍ ଯାଇଥିଲା 43.75, ଇଂଲିଶରେ ଯାଇଥିଲା 46.00 ଏବଂ ଅଦର ଆର୍ଟ୍ସ ଯେଉଁମାନେ ରହିଲେ, ଓଡ଼ିଆ ଇଂଲିଶ ଯାହାର ଅନର୍ସ ନଥାଏ, ସେମାନଙ୍କର ଯାଇଥିଲା 52.25। PCM ଯାହାର ଥିଲା ସାଇନ୍ସ, ସେମାନଙ୍କ ଯାଇଥିଲା, ୟୁଆର୍ର କଥା ମୁଁ କହୁଛି, ସେମାନେ ଯାଇଥିଲା 48.75 ଏବଂ ଅଦର ସାଇନ୍ସ ଯେଉଁମାନେ ଥିଲା, ସେମାନଙ୍କର ଥିଲା 45.25। ତ ଏଇ ଥିଲା କଟଅଫ୍। ଦେନ୍ SEBC କଥା ମୁଁ ଆସିଯିବା। SEBCରେ କଟଅଫ୍ ଯାଇଥିଲା ଓଡ଼ିଆରେ ଯାଇଥିଲା 42.50, ଇଂଲିଶରେ ଯାଇଥିଲା 44.50 ଏବଂ ଅଦର ଆର୍ଟ୍ସରେ ଯାଇଥିଲା 51.25, PCMରେ ଯାଇଥିଲା 47.50 ଏବଂ ଅଦର ଯେଉଁ ସାଇନ୍ସ ରହିଛି, ସେଥିରେ ଯାଇଥିଲା ଆପଣଙ୍କର 43.50। ଦେନ୍ ଆମେ ଆସିଯିବା SC ପାଇଁ। ଏସ୍ସିରେ ଆପଣଙ୍କର 37.50 ଯାଇଥିଲା ଓଡ଼ିଆରେ, 37.25 ଯାଇଥିଲା ଇଂଲିଶରେ, ଅଦର ଆର୍ଟ୍ସରେ ଯାଇଥିଲା 40%, 45% ଯାଇଥିଲା ଏବଂ PCMରେ 36.50 ଏବଂ ଅଦର ସାଇନ୍ସରେ 36.25। ଏଇ ଯାଇଥିଲା କଟ୍ ଅଫ୍। ଦେନ୍ ଆପଣଙ୍କର ST କଥା ମୁଁ କହି ରଖିବାକୁ ଚାହିଁବି। ଏସ୍ଟିରେ ଆପଣଙ୍କର 30.50 କଟ୍ ଅଫ୍ ଯାଇଥିଲା ଓଡ଼ିଆରେ, ଇଂଲିଶରେ ଯାଇଥିଲା 30.50 ଏବଂ ଆପଣଙ୍କର ଅଦର ଆର୍ଟ୍ସରେ ଯାଇଥିଲା 36.25 ଏବଂ PCMରେ ଯାଇଥିଲା 26.25 ଆଉ ଅଦର ସାଇନ୍ସରେ ଯାଇଥିଲା 27.25। ତ ଏଇ ରହିଥିଲା କଟ୍ ଅଫ୍। ଯଦି ଆମେ ବର୍ତ୍ତମାନ ଦେଖିବା, ଆଭରେଜ୍ ହିସାବ କରିବା, ଆପଣ ସିଟି କଥା କହିବେ, ତ ସିଟିରେ ମୁଁ ଆପଣଙ୍କୁ କହିବି 50% ଆପଣ ଯଦି ସ୍କୋର କରୁଛନ୍ତି, ଦେନ୍ ୟୁ ଆର୍ ସେଫ୍। କେତେବେଳେ 19-20 ହେଇପାରେ। ଅର୍ଥାତ୍ 90ରୁ 50% ହେଲା 45 ମାର୍କ ଆପଣ ସ୍କୋର କରୁଛନ୍ତି, ଦେନ୍ ୟୁ ଆର୍ ସେଫ୍। 45ରୁ 50 ଭିତରେ ଆପଣ କଟ୍ ଅଫ୍ ଆଣିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ଦେନ୍ ବିଏଡ଼୍ କଥା ଆମେ କହିବା। ବିଏଡ଼୍ର ଯାହା ଆପଣ ଅଲ୍ କାଟାଗୋରୀ ପାଇଁ ମୁଁ କହୁଛି, ଗୋଟେ ଆଭରେଜ୍ କଟ୍ ଅଫ୍ କହୁଛି। ତ UR ପାଇଁ ଆମେ ବେସିକାଲି ୟୁଆର୍କୁ ଆଖି ଆଗରେ ରଖି କଟ୍ ଅଫ୍ ଏଠି ଡିସାଇଡ଼୍ କରୁଛୁ। ତ ଆପଣଙ୍କର ଆମେ ଯଦି UR କନସିଷ୍ଟେନ୍ସିଲି ଦେଖିବା, ଆପଣ ଯଦି 50+ ସ୍କୋର କରୁଛନ୍ତି for any category, then you are safe.
50+ ସ୍କୋର କରୁଛନ୍ତି, ଦେନ୍ you R safe. ଆପଣ ଯଦି ସିଟିରେ 45ରୁ 50 ରଖୁଛନ୍ତି, then you are safe, and that is the expected cut off for, ଦେଖନ୍ତୁ, ଏଇଟା ହେଉଛି expected cut off for 2019ର expected cut off। ମୁଁ ଆପଣଙ୍କୁ ଯାହା କହି ରଖିଲି ଏଠି, ତ ସେଇ ଅନୁସାରେ ଆପଣ ନିଜ ପ୍ରିପାରେସନ୍ କରନ୍ତୁ। ତାପରେ ମୁଁ ଆପଣଙ୍କୁ ଗୋଟେ ଏଠି ନମ୍ବର ଦେଇଦେଉଛି, ଯେଉଁଟାକି ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଏଇଟା ଇରେଜ୍ କରିଦେଉଛି। ତ ଆପଣଙ୍କୁ ଯେଉଁମାନେ କୋଚିଂ ନେବା ପାଇଁ ରହିଛନ୍ତି, ସେମାନେ ଆପଣ କେଉଁଠି ଆଭେଲେବୁଲ୍ ହେଉନି, ଦେନ୍ ଆପଣଙ୍କୁ ମୁଁ ଗୋଟେ ନମ୍ବର ଦେଉଛି, ଆପଣ ହ୍ୱାଟ୍ସଆପ୍ କରିପାରିବେ। ସେ ନମ୍ବରରେ ଆପଣ କଲ୍ ଲାଗିବନି, ଆପଣ ଓନ୍ଲି ହ୍ୱାଟ୍ସଆପ୍ କରିବେ ନା 909, ଯଦି ଆପଣ ମାନେ ଭିଜିବୁଲ୍ ହେଉନି, ମୁଁ ଡାକୁଛି, 9090584614। ମୁଁ ଆଉ ଥରେ କହି ରଖୁଛି, 9090584614। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ କୋଚିଂ ଆଭେଲେବୁଲ୍ କରିଦିଆଯିବ। That two ଆପଣଙ୍କର କଟକ, ଆପଣଙ୍କୁ କଟକରେ ହିଁ କୋଚିଂ ଆଭେଲେବୁଲ୍ କରାଯିବ, ଯାହାକି ଆପଣଙ୍କର ହଷ୍ଟେଲ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି। ତ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଆଭେଲେବୁଲ୍ କରିଦିଆଯିବ। ତା ସହିତ ମୁଁ ଭିଡ଼ିଓ ଏଇଠି ଶେଷ କରିବି। ଆଶା କରିଥିବି ଭିଡ଼ିଓରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିପାରିଥିବ। ପୁଣି ଦେଖା ଆପଣଙ୍କ ସହିତ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।